ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 10,000 ଅତିକ୍ରମ କରିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ ବଢ଼ି ଚାଲିଛି। ଆମେ ଆପଣଙ୍କୁ ଗ୍ରାଫରେ ଦେଖାଇବା ପାଇଁ ଚାହିଁବୁ ଯେ କେମିତି ରହିଛି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସଂକ୍ରମଣର ମାତ୍ରା। ଆମେ ଆପଣଙ୍କୁ କହି ରଖିଛୁ ପ୍ରଥମରୁ ଯେ ପ୍ରଥମ ମାମଲା 15 ମାର୍ଚ୍ଚରେ ଓଡ଼ିଶାର ସାମ୍ନାକୁ ଆସିଥିଲା। ବଡ଼ଗଡ଼ ଅଞ୍ଚଳର ଜଣେ ଛାତ୍ର, ଯିଏ ବିଦେଶରେ ପାଠ ପଢ଼ୁଥିଲେ ଏବଂ ଓଡ଼ିଶାକୁ ଫେରିଥିଲେ, ସିଏ ହେଉଛନ୍ତି ପ୍ରଥମ କରୋନା ଭୂତାଣୁ ଆଣିଥିବା ବ୍ୟକ୍ତି ଏବଂ କିଛିଦିନ ପରେ ସେ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ ଏବଂ ସେଇଠାରୁ ବା ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ଜିଲ୍ଲାରୁ ପ୍ରଥମ ମାମଲା, ଯାହା 1000 ମାମଲାରେ ପହଞ୍ଚିବା ପାଇଁ 19 ମେ ନେଇଥିଲା, ଅର୍ଥାତ୍ 64 ଦିନ ଲାଗିଥିଲା ଯେ 1ରୁ 1000 ଆକ୍ରାନ୍ତ ଆସିବା ପାଇଁ 64 ଦିନ, 2 ମାସରୁ ଅଧିକ ସମୟ ନେଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ କେମିତି କରୋନାର ତୀବ୍ରତା ବଢ଼ିବାରେ ଲାଗିଛି ରାଜ୍ୟରେ, ତାକୁ ଆମେ ଗ୍ରାଫ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ 1000ରୁ 2000 ମାମଲା ଆସିବା ପାଇଁ 12 ଦିନ ମାତ୍ର ସମୟ ଲାଗିଥିଲା। ଗୋଟେ ସମୟ ଗ୍ୟାପ୍ ଥିଲା ଯେ 31 ମେ ବେଳକୁ, 19 ମେରେ 1000 ଛୁଇଁଥିଲା, 31 ମେ ବେଳକୁ 2000 ରହିଛି ମାମଲା, ମାତ୍ର 12 ଦିନ ସମୟ ଲାଗିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି ସପ୍ତାହେ ଭିତରେ, ଅର୍ଥାତ୍ 3000 ମାମଲା ଆସିବା ପାଇଁ, 2000ରୁ 3000, 1000 ବଢ଼ିବା ପାଇଁ 8 ଜୁନ୍ ସମୟ ସୁଦ୍ଧା ଆସିଯାଇଥିଲା ଏବଂ 8 ଦିନ ଭିତରେ। ଏବଂ ତା ପରଠାରୁ ସାଂଘାତିକ ରହିଛି ଆହୁରି ଚିତ୍ର। 3000ରୁ 4000ରେ ପହଞ୍ଚିବା ପାଇଁ ମାତ୍ର 7 ଦିନ ସମୟ ନେଇଛି, 15 ଜୁନ୍ ବେଳକୁ ଆସିଯାଇଛି। 5000 ମାମଲା ଆସିଛି ରାଜ୍ୟରେ 21 ଜୁନ୍ ବେଳକୁ। 15 ଜୁନ୍ରୁ 21 ଜୁନ୍ ମାତ୍ର 6 ଦିନର ସମୟ ଗ୍ୟାପ୍ ରହିଛି। 6000 ମାମଲା ହେବା ପାଇଁ 27 ଜୁନ୍ ଆସିଛି, ସିଏ ମଧ୍ୟ ସମାନ 6 ଦିନ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆହୁରି ସାଂଘାତିକ ରହିଛି ଯେ 6000ରୁ 10,000 ଭିତରେ ପହଞ୍ଚିବା ପାଇଁ। ତ ଇଏ ହେଉଛି 7000 ମାମଲା ହେବା ପାଇଁ 30 ଜୁନ୍ ସୁଦ୍ଧା ଆସିଛି ବା 4 ଦିନ ସମୟ ଲାଗିଛି, ଅର୍ଥାତ୍ 27 ଜୁନ୍ରୁ 30 ଜୁନ୍, 4 ଦିନ ଭିତରେ ଆସିଛି 7000 ମାମଲା, 6000ରୁ 7000 ବା 1000 ମାମଲା। ଆମେ ଆପଣଙ୍କୁ ପୁଣି ସ୍ପଷ୍ଟ କରୁଛୁ ଯେ ପ୍ରତି 1000 ମାମଲା ଆସିବା ପାଇଁ କେତେ ଦିନ ସମୟ ବଢ଼ୁଛି। 8000 ମାମଲା ରହିଥିଲା ଚଳିତ ମାସରେ 3 ଜୁଲାଇରେ, 3 ଦିନ ଭିତରେ ଆସିଛି। 8000 ମାମଲା ଆସିଥିଲା 3 ଜୁଲାଇରେ, କିନ୍ତୁ 9000 ମାମଲା ଆସିଛି 5 ଜୁଲାଇରେ, ଅର୍ଥାତ୍ ମାତ୍ର 2 ଦିନ ଭିତରେ। 8000ରୁ 9000 ଆସିବା ପାଇଁ ମାତ୍ର 2 ଦିନ ସମୟ ଲାଗିଛି, 5 ଜୁଲାଇ। ଏବଂ ଆଜି 10,000 ଅତିକ୍ରମ କରିଛି ଯେହେତୁ, ତେଣୁ 2 ଦିନ ଆଉ ମାତ୍ର ଆସିଛି ଯେ 10,000 ମାମଲା ହେବା ପାଇଁ 9000ରୁ 10,000, ସେ ମଧ୍ୟ 2 ଦିନ ଆସିଛି। ଅର୍ଥାତ୍ ପ୍ରତି 2 ଦିନ ଗ୍ୟାପ୍ରେ 1000 ଲେଖା ମାମଲା ରାଜ୍ୟରେ ଏବେ ସାମ୍ନାକୁ ଆସୁଛି, ଯାହା ଚିନ୍ତାର କାରଣ ହେଇଛି ବର୍ତ୍ତମାନ ସମୟରେ। ଆଉ ଏକ ଗ୍ରାଫ ଉପରେ ନଜର ପକାଇବା। ଇଏ ହେଉଛି 10,000 ମାମଲା କେମିତି ରାଜ୍ୟରେ ଅତିକ୍ରମ କରିସାରିଛି ଏବଂ କେଉଁ ଦିନ ସୁଦ୍ଧା 1000 ଲେଖାଏଁ ମାମଲା ଆସିଛି। ଏ ଗ୍ରାଫରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ସର୍ବାଧିକ ସଂକ୍ରମିତ ଜିଲ୍ଲା କେଉଁଗୁଡ଼ିକ ରହିଛି ବର୍ତ୍ତମାନ ସୁଦ୍ଧା। ଇଏ ହେଉଛି ଓଡ଼ିଶାର ମାନଚିତ୍ର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ବର୍ତ୍ତମାନ ସୁଦ୍ଧା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଅପେକ୍ଷା। ବିଶେଷ କରି ଗଞ୍ଜାମ ଜିଲ୍ଲାର ସ୍ଥିତି ଅଧିକ ସମ୍ବେଦନଶୀଳ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ରହିଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମର ପାଖାପାଖି ଜିଲ୍ଲାଗୁଡ଼ିକ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧାର ନିକଟବର୍ତ୍ତୀ ଜିଲ୍ଲା କଟକ, ଏହି ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ସେପଟେ ବାଲେଶ୍ୱର ମଧ୍ୟ ପ୍ରଭାବିତ ଜିଲ୍ଲା ତାଲିକାରେ ଅନ୍ୟତମ ରହିଛି। ଗଜପତି ଜିଲ୍ଲା ମଧ୍ୟ ପ୍ରଭାବିତ, କାରଣ ଗଞ୍ଜାମର ଯେଉଁ ନେବର ଷ୍ଟେଟ୍ ରହିଛି, ନେବର ଡିଷ୍ଟ୍ରିକ୍ଟ ରହିଛି, ଅର୍ଥାତ୍ ପଡ଼ୋଶୀ ଜିଲ୍ଲାଗୁଡ଼ିକ ଗଜପତି ଆଉ ଖୋର୍ଦ୍ଧା, ଏହି ଜିଲ୍ଲାଗୁଡ଼ିକ ଅଧିକ ସଂକ୍ରମିତ ହେଉଛନ୍ତି। କଟକ, ଯାଜପୁର, ବାଲେଶ୍ୱର, ଏପଟେ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ଏହି ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ତାରି ଭିତରେ ଆମେ କେଉଁ ଜିଲ୍ଲାରେ କେତେ ରହିଛି ସଂଖ୍ୟା ତାକୁ ମଧ୍ୟ ଦେଖାଇବା ପାଇଁ ଚାହିଁବୁ। ଆମେ ଏଥିପାଇଁ ଚାରିଟି ସର୍ବାଧିକ ସଂକ୍ରମିତ ଜିଲ୍ଲାର ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ ଯେ ସର୍ବାଧିକ ସଂକ୍ରମଣ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ହେଇଛି। ଇଏ ହେଉଛି ସର୍ବାଧିକ ସଂକ୍ରମଣ ଜିଲ୍ଲାର ତାଲିକା। ଗଞ୍ଜାମ ଜିଲ୍ଲାରେ 2621 ଜଣ ସଂକ୍ରମିତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା। ସେପଟେ ଦ୍ୱିତୀୟ ସଂକ୍ରମିତ ତାଲିକା ଆସୁଛି ଖୋର୍ଦ୍ଧାରୁ, ଗଞ୍ଜାମର ନିକଟବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧାରେ। ଯେହେତୁ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଭିତରେ ଆସୁଛି, ତେଣୁ ଏଠାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଖୁବ୍ ଅଧିକ ରହିଛି, 1029 ରହିଛି ଖୋର୍ଦ୍ଧାରେ। ତ ରାଜ୍ୟରେ ଗଞ୍ଜାମ ପାଖାପାଖି 3000 ଛୁଇଁବା ପାଇଁ ଯାଉଛି, 2621, ଏବଂ ତାପରେ ଖୋର୍ଦ୍ଧାରେ ରହିଛି 1029। କିନ୍ତୁ କଟକ ଏବଂ ବାଲେଶ୍ୱରରେ ମଧ୍ୟ ସଂକ୍ରମଣର ମାତ୍ରା ବଢ଼ିଛି, କିନ୍ତୁ 1000 ଛୁଇଁ ପାରିନି। କଟକରେ 855 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ଅଛନ୍ତି ଏବଂ ବାଲେଶ୍ୱରରେ 440 ଜଣ ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଓଡ଼ିଶା କେମିତି ମୁଖା ପିନ୍ଧି ରହିଛି, ତାକୁ ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କୁ ଚିହ୍ନାଇବା ପାଇଁ ଚାହୁଁଛୁ ବା ଦେଖାଇବା ପାଇଁ ଯେ ମୁଖା ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ହାତ ଧୁଅନ୍ତୁ, ସର୍ବସାଧାରଣ ସ୍ଥାନକୁ ଯାଆନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ। କାରଣ କରୋନାର ତୀବ୍ରତା କେଉଁପରି ବଢ଼ି ଚାଲିଛି ଏବଂ ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, କଟକ ଆଉ ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରେ କେମିତି ସଂକ୍ରମଣ ବଢ଼ୁଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଗଞ୍ଜାମ 2621 ସଂକ୍ରମିତଙ୍କ ସହିତ, କାରଣ ଗଞ୍ଜାମରେ ଦୀର୍ଘଦିନ ପର୍ଯ୍ୟନ୍ତ ସଂକ୍ରମିତ ଆସିନଥିଲେ। ଯେତେବେଳେ ଖୋର୍ଦ୍ଧାରୁ, କଟକରୁ, ବାଲେଶ୍ୱରରୁ, ଭଦ୍ରକରୁ, ଯାଜପୁରରୁ, ଅନ୍ୟ ଜିଲ୍ଲାଗୁଡ଼ିକରୁ ସଂକ୍ରମିତଙ୍କ ସଂଖ୍ୟା ଆସୁଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲା ଶୂନ ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ପ୍ରବାସୀମାନେ ଆସିଛନ୍ତି, ବାହାର ରାଜ୍ୟରୁ ଅନେକ ଲୋକ ଫେରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଜିଟିଭ୍ ଧୀରେ ଧୀରେ ଆସିଛି, ବାହାର ସ୍ଥାନରୁ ଧୀରେ ଧୀରେ ପଜିଟିଭ୍ ଆସୁଛି, ଗଞ୍ଜାମ ସ୍ଥିତି ବର୍ତ୍ତମାନ ସମୟରେ ଅଣାୟତ୍ତ ହେଇଛି। ସାରା ଦେଶରେ ଯେମିତି ମହାରାଷ୍ଟ୍ରକୁ ନେଇ ଚିନ୍ତା ପ୍ରକାଶ ପାଉଛି, ଓଡ଼ିଶାରେ ମଧ୍ୟ ଗଞ୍ଜାମକୁ ନେଇ ସ୍ଥିତି ସେମିତି ସଙ୍ଗୀନ ରହିଛି ବା ଗମ୍ଭୀର ରହିଛି। ତ ତା ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 40ରୁ ଅଧିକ ଲୋକଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ଯାଇସାରିଲାଣି। ଆଉ ଏକ ଗ୍ରାଫରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 42ରେ ପହଞ୍ଚିଛି, ଯେଉଁଠାରୁ ସିଂହଭାଗ ରହିଛି ଗଞ୍ଜାମ ଜିଲ୍ଲାରୁ, ଅର୍ଥାତ୍ 24 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ ପ୍ରାଣ ହରାଇ ସାରିଲେଣି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ 7 ଜଣ ଲୋକ ପ୍ରାଣ ହରାଇଛନ୍ତି କରୋନା ଯୋଗୁଁ ଏବଂ ଆଉ କିଛି ଲୋକ ପ୍ରାଣ ହରାଉଛନ୍ତି, କିନ୍ତୁ ତାକୁ ନନ୍ କୋଭିଡ ଡେଥ୍ ବୋଲି କୁହାଯାଉଛି, କାରଣ ସେମାନେ କରୋନା ବ୍ୟତୀତ ଅନ୍ୟ ରୋଗରେ ପୀଡ଼ିତ ହୋଇ ମଧ୍ୟ ପ୍ରାଣ ହରାଉଛନ୍ତି। କଟକରୁ 5 ଜଣ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରୁ 6 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଥିବାର ଚିତ୍ର ଆସିଛି ଏବଂ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 42 ଛୁଇଁଲାଣି ଏବଂ କେବଳ ଜୁଲାଇ ମାସରେ ବା ଜୁଲାଇ ପ୍ରଥମ ସପ୍ତାହ ଭିତରେ ଏ ସଂଖ୍ୟା 18 କିମ୍ବା ତାଠାରୁ ଅଧିକ ହେବା ପାଇଁ ବସିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସଂକ୍ରମଣ, ମୃତ୍ୟୁ ସଂଖ୍ୟା କେମିତି ବଢ଼ି ବଢ଼ି ଚାଲିଛି, ଯାହା ବେଶ ଚିନ୍ତା ଆଉ ଉଦ୍ବେଗର କାରଣ ହେଇଛି। ତ ମୋଟାମୋଟି ଭାବରେ ଭାରତରେ ମଧ୍ୟ କେମିତି ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ତାର ଏକ ଚିତ୍ର ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବୁ। ଇଏ ହେଉଛି ଓଡ଼ିଶାର ଚିତ୍ର। ପରବର୍ତ୍ତୀ ଗ୍ରାଫକୁ ଆସିବା ପାଇଁ ଚାହିଁବି ଯେ ସାରା ଦେଶରେ, ଭାରତରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶ୍ୱ ମାନଚିତ୍ରରେ ଭାରତ ବର୍ତ୍ତମାନ କରୋନା ଆଫେକ୍ଟେଡ୍ କ୍ଷେତ୍ରରେ 3 ନମ୍ବର ସ୍ଥାନରେ ରହିଛି। ଆମେ ଆପଣଙ୍କୁ ତିନିଟି ଦେଶ ଦେଖାଉଛୁ ବା ଆମେରିକା, ବ୍ରାଜିଲ ଆଉ ଭାରତ। ଏଇ ତିନିଟି ଦେଶ ବର୍ତ୍ତମାନ ସଂକ୍ରମିତଙ୍କ ତାଲିକାରେ ପ୍ରଥମ ତିନିଟି ସ୍ଥାନରେ ରହିଛି। ଭାରତ ତଳକୁ ରୁଷ ରହିଛି। ରୁଷକୁ ଅତିକ୍ରମ କରି ଭାରତ ଏବେ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇସାରିଛି। ତ ତାରି ଭିତରେ 20,000 ମୃତ୍ୟୁ ସଂଖ୍ୟା ଅତିକ୍ରମ କରୁଛି ଭାରତରେ, କିନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ରହିଛି ଆମେରିକା। କିନ୍ତୁ ଆମେ ଭାରତ ଆଡ଼ୁ କହି କହି ଯିବା ପାଇଁ ଚାହିଁବୁ ତୃତୀୟ ସ୍ଥାନରୁ ଯେ ଭାରତରେ 7,19,665 ଜଣ ସଂକ୍ରମିତ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ 20,160 ହେଇଛି ଏଠି ମୃତ୍ୟୁ ସଂଖ୍ୟା। ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ, ଯେଉଁଠି 16,26,071 ଜଣ ସଂକ୍ରମିତ ଅଛନ୍ତି, 65,556 ଜଣ ପ୍ରାଣ ହରାଇଛନ୍ତି ଏବଂ 1 ନମ୍ବର ରହିଛି ଆମେରିକା। ଆମେରିକା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଉଭୟ ମୃତ୍ୟୁ ସଂଖ୍ୟା କ୍ଷେତ୍ରରେ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା କ୍ଷେତ୍ରରେ। ଏଠି 30,40,833 ଜଣ ସଂକ୍ରମିତ ହେଉଛନ୍ତି ଏବଂ 1,32,979 ଜଣ ଏଠି ପ୍ରାଣ ହରାଇ ସାରିଲେଣି। ତ ଆମେରିକାର ସ୍ଥିତି କେତେ ସଙ୍ଗୀନ ଆଉ କେତେ ଦୟନୀୟ, ଏ ଚିତ୍ର ବା ଏ ତଥ୍ୟ ତାର ବୟାନ କରୁଛି। କିନ୍ତୁ ଗୋଟିଏ ବଡ଼ ଆଶଙ୍କା ରହୁଛି ଯେ ଭାରତରେ ଜନସଂଖ୍ୟା ଯେମିତି ରହିଛି, 130 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ଆମେ ପ୍ରତିଦିନ ଟେଷ୍ଟିଂ ସଂଖ୍ୟା ଯେତେ ବଢ଼େଇ ଚାଲିଛୁ, ଆକ୍ରାନ୍ତଙ୍କ ସଂଖ୍ୟା ସେ ଅନୁପାତରେ ବଢ଼ି ଚାଲିଛି। ଅର୍ଥାତ୍ ଭିତରେ ଭିତରେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ ବୋଲି ବାରମ୍ବାର ବିଭିନ୍ନ ସମୟରେ ସରକାରୀ ସ୍ତରରେ କୁହାଯାଉଛି, କିନ୍ତୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଉପୁଜିଲାଣି କି, ଏ କଥା ବର୍ତ୍ତମାନ ସମୟରେ ବିତର୍କର ବିଷୟ। କାରଣ ପ୍ରତିଦିନ ଯେମିତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ମୃତକଙ୍କ ସଂଖ୍ୟା ବଢ଼ୁଛି, କେଉଁ ନା କେଉଁଠି କିଛି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି, ଏ ଆଶଙ୍କା ବଳବତ୍ତର ରହୁଛି। ତ ଓଡ଼ିଶାରେ, ଭାରତରେ 130 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଯଦି ଏଇ ଧାରା ବଜାୟ ରହେ ତାହେଲେ ହୁଏତ ଅଳ୍ପ କିଛି ଦିନ ଭିତରେ ବା କିଛି ସମୟ ଭିତରେ, କିଛି ମାସ ଭିତରେ ଆମେରିକାକୁ ମଧ୍ୟ ଭାରତ ଅତିକ୍ରମ କରିଯାଇପାରେ ସଂକ୍ରମିତଙ୍କ କ୍ଷେତ୍ରରେ। ଏ ଆଶଙ୍କା ବର୍ତ୍ତମାନ ସମୟରେ ଉପୁଜିଛି। ମୋଟାମୋଟି କରୋନାର ଚିତ୍ର କେମିତି ସାଂଘାତିକ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବୟାନ କରୁଥିଲୁ।